ନମସ୍କାର। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସ୍ୱାଗତ ଜଣାଇ ଆରମ୍ଭ କରୁଛି twin city ଖବର ଉପସ୍ଥାପନା ସହ ମୁଁ Suman. ଆସନ୍ତୁ ନଜର ପକାଇ ନେବା ପ୍ରଥମେ ପ୍ରମୁଖ ଖବର। ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ଗାଁ ଠାରୁ ସହର, ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରହିଛି ଅନେକ ପ୍ରାଚୀନ ଶୈବପୀଠ। ପବିତ୍ର ମହାଶିବରାତ୍ରି ପାଇଁ ଶନିବାର ଠାରୁ ଏହି ଦେବାଳୟ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଉତ୍ସାହିତ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ଗତକାଲିଠାରୁ ସନ୍ଧ୍ୟା ବ୍ୟାପକ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ସରିଛି। ଏଥିପାଇଁ ମନ୍ଦିର ପରିଚାଳନା committee ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ, ପାନୀୟ ଜଳ ବ୍ୟବସ୍ଥା, ପ୍ରସାଦ ଆବଣ୍ଟନ, parking ବ୍ୟବସ୍ଥା ଆଦି ବିଭିନ୍ନ କାର୍ଯ୍ୟ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ରାଜଧାନୀରେ ଫୁଲନଖରା ସ୍ଥିତ ପ୍ରାଚୀନ ଶୈବପୀଠ ବାବା ଶ୍ରୀ ଲକ୍ଷେଶ୍ୱର ମନ୍ଦିରରେ ଗତକାଲି ରାତି ଭୋର 4ଟା ଠାରୁ ଭକ୍ତଙ୍କ ମନ୍ଦିରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ସକାଳ ଦର୍ଶନ ସମୟ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଛି ପ୍ରବଳ ଭକ୍ତଙ୍କ ଗହଳି। ରାଜଧାନୀର କୋଣ ଅନୁକୋଣରୁ ପ୍ରବଳ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଛି। ତା ସାଙ୍ଗକୁ ମନ୍ଦିର ପ୍ରାଙ୍ଗଣରେ ଠାକୁର ସାମଗ୍ରୀ ଦୋକାନରେ ଠାକୁରଙ୍କ ପାଖରେ ଭୋଗ ଲଗାଯିବା ପାଇଁ ଦୀପ, ଫୁଲ, ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ପ୍ରସ୍ତୁତ ଭୋଗ ମିଳୁଛି। ଛୋଟ ପିଲାଙ୍କ ପାଇଁ ଖେଳଣା ଠାରୁ ଆରମ୍ଭ କରି ଝିଅ ପିଲାଙ୍କ ପାଇଁ କାନଫୁଲ, ବ୍ୟବହାର ସାମଗ୍ରୀ ଠୁ ଆରମ୍ଭ କରି ଘରୋଇ ଉପକରଣ, ତା ସାଙ୍ଗକୁ balloon ଦୋକାନ, chaat ଦୋକାନ, Mathura cake, ଜୋତା ଦୋକାନ। ସକାଳୁ ପ୍ରଶାସନ committee ତରଫରୁ ଦୁଃଖୀ ରଖି ଅସହାୟ ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଛି। ତା ସାଙ୍ଗକୁ କଳା ଛତ୍ର, ଭୋଗ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟି ଆଗରେ ରଖି ମନ୍ଦିର ପାଖରେ ଦୁଇଟି ସ୍ଥାନରେ parking ବ୍ୟବସ୍ଥା କରାଯାଇଛି। ତା ସାଙ୍ଗକୁ ପାଞ୍ଚଟି force ମୁତୟନ କରାଯାଇଛି। ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ବଡ଼ ସିଂହାର ବେଶ ସେବା ସମିତି ତରଫରୁ ଅପରାହ୍ନ 12ଟା ଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରାତି Mahadev ଉଠିବା ପର୍ଯ୍ୟନ୍ତ ସମୟ ଅତିବାହିତ କରିବା ପାଇଁ Odissi ନୃତ୍ୟ, ପ୍ରବଚନ ଏବଂ ଭଜନ ସମାରୋହ ବ୍ୟବସ୍ଥା କରାଯାଇଛି। ଆଜି ରାତି 10ଟା ଠାରେ ଉଠିବ ମହାପ୍ରଭୁ ଲକ୍ଷେଶ୍ୱର ବାବାଙ୍କ ମହାଦୀପ। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ barricade ସହ ଦୁଇ ଲମ୍ବା ଧାଡ଼ିର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଦେଖିବାକୁ ଚାହିଁବି କେମିତି ରହିଛି ବାବା ଲକ୍ଷେଶ୍ୱର ମନ୍ଦିରରେ, କେମିତି ରହିଛି ଭକ୍ତିମୟ ପରିବେଶ।
ଭକ୍ତମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ଯେଉଁମାନେ ଦୀପ ଆଣିଛନ୍ତି, ବାହାରେ ଦୀପ stand ଅଛି, ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ଯେଉଁମାନେ ମହାଦୀପ ପାଇଁ